ଶୁଭ ସକାଳ ପିଲାମାନେ, ଆଜିର ଅଧିବେଶନକୁ ସ୍ୱାଗତ। ଆମେ ବିରାମ ଚିହ୍ନର ପ୍ରଥମ ଭାଗରେ କମା, ସେମିକୋଲନ, ପୂର୍ଣ୍ଣଚ୍ଛେଦର ବ୍ୟବହାର ଜାଣିଲେ। ଏବେ ଏହି ଭାଗରେ ଆମେ ଅବଶିଷ୍ଟ ବିରାମ ଚିହ୍ନ ଗୁଡ଼ିକ ସମ୍ବନ୍ଧରେ ଆସ ଜାଣିବା। ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ ସାଧାରଣତଃ ପ୍ରଶ୍ନମୂଳକ ବାକ୍ୟର ଶେଷରେ ବ୍ୟବହୃତ ହୋଇଥାଏ। ଯଥା, ଓଡ଼ିଆ ମହାଭାରତର ରଚୟିତା କିଏ? ତୁମେ କ'ଣ କହିବାକୁ ଚାହଁ? ଏବେ ଜାଣିବା ବିସ୍ମୟସୂଚକ ଓ ସମ୍ବୋଧନ ଚିହ୍ନ ସମ୍ବନ୍ଧରେ। ଯେଉଁ ବାକ୍ୟରେ ବିସ୍ମୟ, ଭୟ, ଘୃଣା ଓ ଆନନ୍ଦ ଆଦି ଭାବର ଅବତାରଣା କରାଯାଇଥାଏ, ସେହି ବାକ୍ୟର ଶେଷରେ ବିସ୍ମୟସୂଚକ ଚିହ୍ନ ବ୍ୟବହୃତ ହୋଇଥାଏ। ଯଥା, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ କି ମନୋହର! ଆଲୋକ, ଏଠାକୁ ଆସ। ଏବେ ଜାଣିବା ଡ୍ୟାସ୍ ବା ରେଖା ବା ବ୍ୟବଚ୍ଛେଦ ଚିହ୍ନ ସମ୍ବନ୍ଧରେ। କୌଣସି ଦୃଷ୍ଟାନ୍ତର ଅବତାରଣା ବେଳେ ଦୃଷ୍ଟାନ୍ତଗୁଡ଼ିକୁ କ୍ରମାନ୍ୱୟରେ ଲେଖିବା ପୂର୍ବରୁ ଏହି ଡ୍ୟାସ୍ର ପ୍ରୟୋଗ କରାଯାଇଥାଏ। ଆହୁରି ମଧ୍ୟ ଅନ୍ୟ ଜଣଙ୍କର ମତାମତ ବା ଚିନ୍ତାଧାରାକୁ ପରୋକ୍ଷ ଭାବେ ଦର୍ଶାଯିବା ବେଳେ ପ୍ରଥମେ ଏହି ଡ୍ୟାସ୍ର ପ୍ରୟୋଗ କରାଯାଇଥାଏ। ଯେପରି, ବର୍ତ୍ତମାନ ସୁଦ୍ଧା ତିନିଗୋଟି ଯୁଗ ଭୋଗ ହୋଇ ସାରିଛି, ଯଥା ସତ୍ୟ, ତ୍ରେତୟା ଓ ଦ୍ୱାପର। ବିଚାରପତି କହିଲେ, ଯେହେତୁ ଗୋଟିଏ ପଦାର୍ଥକୁ ତିନିଜଣ ଦାବି କରୁଛନ୍ତି, ତେଣୁ ପ୍ରକୃତରେ ଏ ପଦାର୍ଥ କାହାର ନିର୍ଣ୍ଣୟ କରିବାକୁ ହେବ। ହାଇଫେନ୍ ବା କ୍ଷୁଦ୍ରରେଖା ବା ଯୋଜକ ଚିହ୍ନ ସମ୍ବନ୍ଧରେ ଏବେ ଜାଣିବା। କୌଣସି ଶବ୍ଦାଂଶକୁ ପରବର୍ତ୍ତୀ ଧାଡ଼ିର ପ୍ରାରମ୍ଭରେ ଅବତାରଣା କରିବା ଆବଶ୍ୟକ ହେଲେ କିମ୍ବା ସମାସ ଅନ୍ତର୍ଗତ ସମସ୍ୟମାନ ପଦଗୁଡ଼ିକର ବ୍ୟବଧାନକୁ ବେଳେବେଳେ ସୂଚିତ କରିବା ଲକ୍ଷ୍ୟରେ ଏହି ହାଇଫେନ୍ ଚିହ୍ନ ବ୍ୟବହୃତ ହୋଇଥାଏ। ଯଥା, ଶୁଭ୍ର ସ୍ୱଚ୍ଛ ପୟ ପ୍ରପାତ ସୁଭଗା ହର ଜଟାଭ୍ରଷ୍ଟା ଯଥା ତ୍ରିପଥଗା। ସୁରେନ୍ଦ୍ର ମହାନ୍ତିଙ୍କ ଅଚଳାୟତନର ରୁଦ୍ରମାଧବ ସଂସ୍କୃତିସମ୍ପନ୍ନ ରକ୍ଷଣଶୀଳ ଜମିଦାର। ଉଦ୍ଧୃତି ଚିହ୍ନ। କାହାରି ଉକ୍ତିକୁ ଅବିକଳ ଭାବରେ ଲେଖିବାକୁ ହେଲେ ବା କୌଣସି କଥା ଉଦାହରଣ ଦେବାକୁ ହେଲେ ଏହି ଚିହ୍ନ ମଧ୍ୟରେ ଲେଖିବାକୁ ହୁଏ। ଏହା ଦୁଇ ପ୍ରକାରର ହୋଇଥାଏ। ପ୍ରାୟତଃ ପ୍ରତ୍ୟକ୍ଷ ଉକ୍ତି ଉଦ୍ଧାର ପାଇଁ ଦୁଇ ଦୁଇଟି ଚିହ୍ନ ବ୍ୟବହୃତ ହେବାବେଳେ କେତେକ ପ୍ରାସଙ୍ଗିକ ଉଦ୍ଧୃତି ପାଇଁ ଗୋଟିଏ ଲେଖା ଚିହ୍ନ ପ୍ରୟୋଗ କରାଯାଏ। ଯଥା, ରାଧାନାଥ ଲେଖିଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ବାପା କହିଲେ, ପାଠପଢ଼ା ତୋର କର୍ତ୍ତବ୍ୟ। ସାଧାରଣ ଭାବରେ ଦୁଇଟିକିଆ ଉଦ୍ଧୃତି ଚିହ୍ନ ଓ ଗୋଟିଏ ଲେଖା ଉଦ୍ଧୃତି ଚିହ୍ନ ମଧ୍ୟରେ କିଛି ପ୍ରଭେଦ ନାହିଁ। ମାତ୍ର ଉଦ୍ଧୃତି ମଧ୍ୟରେ ଉଦ୍ଧୃତି ରହିଲେ ଗୋଟିକିଆ ଚିହ୍ନ ଦେଇ ଲେଖିବାକୁ ହୁଏ। ଗୋଟିଏ ଶବ୍ଦ ବା ଶୀର୍ଷକ ଲାଗି ମଧ୍ୟ ଏହାର ବ୍ୟବହାର ହୁଏ। ଯଥା, ରସକଲ୍ଲୋଳ କାବ୍ୟର ସ୍ରଷ୍ଟା ଦୀନକୃଷ୍ଣ ଦାସ। କୋଲନ୍ ଚିହ୍ନ। କୌଣସି ଆଲୋଚନା ବିଷୟର ଶୀର୍ଷକକୁ ସୂତ୍ର ଆକାରରେ ପ୍ରକାଶ କରିବା ପାଇଁ କୋଲନ୍ର ବ୍ୟବହାର କରାଯାଇଥାଏ। ଏହାକୁ ବ୍ୟବଧାନ ବା ଉଦାହରଣ ଚିହ୍ନ ଭାବେ ମଧ୍ୟ ବ୍ୟବହାର କରାଯାଏ। ଯଥା, ନୀତିବିହୀନ ରାଜନୀତି ଗଣତନ୍ତ୍ରର ମୃତ୍ୟୁଘଣ୍ଟି। ରୂପାଲି ସବୁ ପ୍ରକାର ନାଚିପାରେ, ଓଡ଼ିଶୀ, କୁଚିପୁଡ଼ି, ଭାରତନାଟ୍ୟମ୍। ସରକାରୀ ପତ୍ର ଲିଖନରେ ଏହାର ପ୍ରୟୋଗ ପ୍ରେରକ, ପ୍ରାପକ ଓ ବିଷୟ ବା ପ୍ରସଙ୍ଗ କ୍ଷେତ୍ରରେ କରାଯାଏ। ଯଥା, ପ୍ରେରକ ଅଧ୍ୟକ୍ଷା, ଶୈଳବାଳା ମହିଳା ମହାବିଦ୍ୟାଳୟ, କଟକ। ପ୍ରାପକ ନିର୍ଦ୍ଦେଶକ, ଉଚ୍ଚଶିକ୍ଷା ବିଭାଗ, ଭୁବନେଶ୍ୱର। ବିଷୟ ମହାବିଦ୍ୟାଳୟ ବିକାଶ ସମ୍ବନ୍ଧରେ। ପ୍ରସଙ୍ଗ ଆପଣଙ୍କ ପତ୍ର ସଂଖ୍ୟା ଇତ୍ୟାଦି। ବେଳେବେଳେ କେତେକ ସ୍ଥାନରେ କୋଲନ୍ ଓ ଡ୍ୟାସ୍ ଏକତ୍ର ବ୍ୟବହାରର ଉଦାହରଣ ମଧ୍ୟ ମିଳିଥାଏ। ବନ୍ଧନୀ। ବେଳେବେଳେ ବକ୍ତବ୍ୟକୁ ଅଧିକ ସ୍ପଷ୍ଟ କରିବା ପାଇଁ ଏପରି କିଛି ଶବ୍ଦ ବା ବାକ୍ୟାଂଶକୁ ଯୋଡ଼ିବାକୁ ପଡ଼ିଥାଏ, ଯାହା ବାକ୍ୟ ପାଇଁ ନିହାତି ଅପରିହାର୍ଯ୍ୟ ନୁହେଁ। ଏ ପ୍ରକାର ଶବ୍ଦ ବା ବାକ୍ୟାଂଶକୁ ବନ୍ଧନୀ ମଧ୍ୟରେ ରଖାଯାଏ। ଯଥା, ଗୀତାର କର୍ମଯୋଗ ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ଆମକୁ କର୍ମର ଯଥାର୍ଥ ପନ୍ଥା ଦେଖାଏ। କାଲି ରାତିରେ ରାମବାବୁଙ୍କ ଘରେ ଚୋରମାନେ ପଶି ସବୁ ଟଙ୍କା, ସୁନା, ଘଣ୍ଟା, ପାଟଶାଢ଼ୀ ପ୍ରଭୃତି ନେଇ ଯାଇଛନ୍ତି। ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି। ଧନ୍ୟବାଦ।